ଆଜି ସମ୍ବଲପୁରୀ ଦିବସ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପ୍ରତିବର୍ଷ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାବାସୀ। ଆଜି ଦିନରେ ସମ୍ବଲପୁରୀ ପୋଷାକ ସହିତ ଜମୁଛି ନାଚ ଗୀତର ଆସର। ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ସାରା ପଶ୍ଚିମ ଓଡ଼ିଶାବାସୀ। ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଏହାକୁ ବିଭିନ୍ନ ଜିଲ୍ଲାରେ ପାଳନ କରିଆସୁଛନ୍ତି। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ହିଁ ଏହି ଦିବସର ଏକମାତ୍ର ଲକ୍ଷ୍ୟ ଅଟେ। ଆଜି ସମ୍ବଲପୁରୀ ଦିବସ ଏବଂ ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ନାଚି ଗାଇ, ସମ୍ବଲପୁରୀ ବେଶ ପୋଷାକ ପରିଧାନ, ଖାଦ୍ୟ ଏସବୁରେ ପଶ୍ଚିମ ଓଡ଼ିଶାବାସୀ ଆଜିର ଏହି ଦିନକୁ ପାଳନ କରୁଛନ୍ତି।
ଜୁହାର, ଜୟ ମା ସମଲେଇ। ଆଜ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପାବନ ଜନ୍ମଦିନ। ସେ ମହାନ ଯୁଗ ଜନ୍ମା ବିଭୂତିଙ୍କୁ ମୁଇଁ ମୁଣ୍ଡିଆ ମାରୁଛେଁ। ସମ୍ବଲପୁରୀ ଦିନ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ସମ୍ବଲପୁରୀ ଦିନ ପାଳନ କରବାର ଉପରେ ଆଜ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ ଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛେ ଅନ୍ୟର ଉପକାର ଆଉ ଅନ୍ୟର ଜୀବନ ଥି ସୁଖ ଆଣିଦେବାର ମହାନ ସଂସ୍କୃତି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନ କଥା କହେସି। ତାର ସାଙ୍ଗେ ଆମର ବାନ୍ଧ କଲାର ରଙ୍ଗୀନ ହାତ ବୁନା କପଡ଼ା, ମନମୋହକ ନାଚ ଗୀତ ଆଉ ଖାନପାନର ସମ୍ଭାର ଆମକୁ ଅଲଗ ପରିଚୟ ଦେଇଛେ। ଇ କଥାକେ ନେଇକରି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଲେଖିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ଲୀଲା, ଜେ ଜେ ମା ସମଲେଇ ଗୋ ଧୈନ ଧୈନ ତୋର ଲୀଲା।